ପାଗଳା କୁକୁର ଆତଙ୍କ, 12 ଆହତ ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମର ଧରାକୋଟର ବିଭିନ୍ନ ଗାଁରେ ପାଗଳା କୁକୁର ଆତଙ୍କ। 12 ଜଣଙ୍କୁ କୁକୁର କାମୁଡ଼ିଲାଣି। 12 ଜଣ ଲୋକଙ୍କୁ କୁକୁର କାମୁଡ଼ିଥିବା ଅଭିଯୋଗ ହୋଇଛି। ଆହତ ଯୁବକକୁ ଆସିକା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। କାହିଁକିନା ପାଗଳା କୁକୁର ଯେଉଁଭଳି ଭାବରେ ତାର ଦୁରାତ୍ମ ଦେଖିବାକୁ ମିଳିଛି, ଯାହାକୁ ପାରୁଛି ତାକୁ କାମୁଡ଼ୁଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରିକି ଛୋଟ ଛୋଟ ପିଲାମାନେ, ଅଭିଭାବକମାନେ ଛୋଟ ପିଲାଙ୍କୁ ବାହାରକୁ ଛାଡ଼ୁନାହାନ୍ତି। 12ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହେଲେଣି କୁକୁର କାମୁଡ଼ାରେ ଏବଂ ଏ ଦିଗରେ ବର୍ତ୍ତମାନ କିଛି ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୋକମାନେ ବାହାରକୁ ଆସିବାକୁ ଡରୁଛନ୍ତି। ବିଶେଷ କରିକି ଛୋଟ ପିଲାଙ୍କୁ, ନିଜ ଛୋଟ ପିଲାଙ୍କୁ ଅଭିଭାବକମାନେ ଛାଡ଼ିବାକୁ ମଧ୍ୟ ଭୟ କରୁଛନ୍ତି, କାହିଁକିନା 12 ଜଣଙ୍କୁ ଲୋକକୁ ଯେତେବେଳେ କୁକୁର କାମୁଡ଼ିଲାଣି, କୁକୁରର ଦୌରାତ୍ମ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଯେଉଁମାନେ କୁକୁର କାମୁଡ଼ିଛି ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଯୁବକଙ୍କୁ ଭର୍ତ୍ତି କରାଯାଇଛି। କୁଶରାବ, ବରିଗୁଡ଼ା ଏସବୁ ଅଞ୍ଚଳରେ ପାଗଳା କୁକୁର ବର୍ତ୍ତମାନ ମାତିଛି, ଲୋକଙ୍କୁ କାମୁଡ଼ିଛି। 10ରୁ 12 ଜଣ ବର୍ତ୍ତମାନ ପାଗଳା କୁକୁରର କାମୁଡ଼ାର ଶିକାର ହେଲେଣି। ଗଞ୍ଜାମ ଧରାକୋଟର ବିଭିନ୍ନ ଗାଁରେ ବର୍ତ୍ତମାନ କୁକୁର ଆତଙ୍କ ଏବଂ କୁକୁର ଆତଙ୍କକୁ ନେଇକି ଅଭିଭାବକମାନେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି।
ମୁଁ ବାହାରୁ ପାସ୍ ଉଠିବା ସମୟରେ ସେ ମୋତେ ଆକ୍ରମଣ କରିଛି। ତାପରେ ପରେ ମୋ ସହିତ ପ୍ରାୟ ପ୍ରଥମେ ହାତକୁ ଚୋବେଇଲା। ମୁଁ ତାକୁ ଛିଞ୍ଚାଡ଼ି ଦେବା ପରେ ପରେ ସେ ପୁଣି ମୋତେ ଝିକିଲା ପରେ ମୋ ଗୋଡ଼ ଖସିଲା, ମୁଁ ପଡ଼ିଗଲି। ତାପରେ ସେ ମୋ ଖାଇଲା ହାତକୁ ଆକ୍ରମଣ କଲା। ତାର ମୋର ସହିତ ଗୋଟେ 5-10 ମିନିଟ୍ ମୋତେ ସେ ଛାଡ଼ିନି। ତାପରେ ପରେ ମୁଁ ଗୋଟେ ସେ ପାଖରେ ପଡ଼ିଥିବା ଠେଙ୍ଗାଟାକୁ ନେଇକି ଆସି ବାଡ଼େଇଲା ପରେ ସେ ମୋତେ ଛାଡ଼ିକି ପଳେଇଲା। ତାପରେ ଯାଇକିନା ଆମ ଗାଁରେ ପ୍ରାୟ ଗୋଟେ 5-7 ଜଣକୁ ଚୋବେଇଛି। 6ଟା ଭିତରେ ଗୋଟେ 15-16 ଜଣ ବହୁତ ଆକ୍ରମଣ କରିସାରିଛି ସେ। ମାନେ ଏମିତି ଯେ ମଣିଷ 15-16 ଜଣ ପ୍ଲସ୍ ଆମର ଗୋରୁ ଗାଈ ଛେଳି ଏଗୁଡ଼ାକୁ ବି ସେ ବହୁତ ଆକ୍ରମଣ କରିସାରିଲାଣି। ଆମର ବରିଗୁଡ଼ା, କୁସୁରାବ, ଲକ୍ଷ୍ମୀପୁର ଏ ତିନିଟା ଗାଁରେ ବହୁତ ଆଘାତ କରିଛି ସେ। ଲୋକ 15 ଲୋକ ହେବେ। ଆସ୍କା ଆସୁଛୁ, ଆସିଲା ପରେ ମେଡ଼ିକାଲରେ ଅଛୁ। ମେଡ଼ିକାଲରେ ଆମକୁ ଟ୍ରିଟମେଣ୍ଟ କରିଛନ୍ତି, ଇଞ୍ଜେକ୍ସନ୍ ପତ୍ର ଦେଇଛନ୍ତି, ତ ବସେଇଛନ୍ତି, କ'ଣ ମେଡ଼ିସିନ ପତ୍ର ଦେବେ ବୋଲି କହିଛନ୍ତି। ନାଇଁ, ଭୟ କ'ଣ, ଆମେ ମେଡ଼ିକାଲରେ ଆସିଛୁ ଯେହେତୁ ଆମକୁ ଗୋଟେ ସାହସ ଲାଗୁଛି।
ଲୋକଙ୍କୁ ଆକ୍ରମଣ କରୁଛି ପାଗଳା କୁକୁର, ହାତକୁ ଯୋଉଠି ନାହିଁ ସେଇଠି କାମୁଡ଼ି ଦଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ଗାଁରେ ଏଭଳି ଦେଖିବା କି ପାଗଳା କୁକୁରର ଆତଙ୍କ ଦେଖିବାକୁ ମିଳିଛି ଏବଂ ଏ କ୍ଷେତ୍ରରେ ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନେ ଭୟର ବାତାବରଣ ଭିତରେ ଅଛନ୍ତି। ବିଶେଷ କରିକି ଯଦି ଛୋଟ ପିଲାଙ୍କୁ କୁକୁର କାମୁଡ଼ିବ ତାହେଲେ କ'ଣ ହେବ, ଯାହାକୁ ନେଇକି ଅଭିଭାବକ ମହଲରେ ମଧ୍ୟ ଚିନ୍ତା ମଧ୍ୟ ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା, କେମିତି ହାତକୁ କେମିତି କୁକୁର ଝୁଣି ଝୁଣି କାମୁଡ଼ି ଦଉଛି ଏବଂ ତା ସହିତ ଦୁଇ ହାତକୁ କାମୁଡ଼ିଛି କୁକୁର ଏବଂ କୁକୁର ଭୟରେ ଲୋକମାନେ ମଧ୍ୟ ରାସ୍ତାଘାଟ ବର୍ତ୍ତମାନ ସୁନସାନ ହୋଇଯାଇଛି। ଅଜିତ ଅଛନ୍ତି ଫୋନ ଲାଇନରେ। ଅଜିତ, ପାଗଳା କୁକୁର ଆତଙ୍କ, ବିଶେଷ କରିକି ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ମୁଁ ଘରୁ ବାହାରକୁ ଯିବି ନା ନାହିଁ। ବର୍ତ୍ତମାନ କେତେ ଲୋକଙ୍କୁ କୁକୁର କାମୁଡ଼ିଲାଣି, ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କ'ଣ ବର୍ତ୍ତମାନ ଦାବି କରୁଛନ୍ତି ଲୋକମାନେ, କାହିଁକି ନା ଛୋଟ ଛୁଆଙ୍କ ପ୍ରତି ଇଏ ଗୋଟେ ବଡ଼ ବିପଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ପାଗଳା କୁକୁର ଯେତେବେଳେ ଆଜି ପ୍ରାତଃ ସମୟରେ ତିନୋଟି ଗ୍ରାମରେ କାମୁଡ଼ିଥିବା ସୂଚନା ମିଳିଛି। ଏପଟ ଥାନା ଯୋଉ ରହିଛି କୁଶରାବ ଏବଂ ଲକ୍ଷ୍ମୀପୁର, ଅନ୍ୟ ଗୋଟେ ଗ୍ରାମରେ ମଧ୍ୟ କୁକୁର କାମୁଡ଼ିଛି। ପ୍ରାୟତଃ 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, ଆକ୍ରମଣର ଶିକାର ହୋଇଛନ୍ତି। ସେମାନେ ସମସ୍ତେ ଆହତ ହୋଇ ଆସିକା ମେଡିକାଲରେ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା। ବର୍ତ୍ତମାନ ସୁଦ୍ଧା କୁକୁର କାମୁଡ଼ିବା ଭୟ ବର୍ତ୍ତମାନ ନଥିବା ବେଳେ ଏକ ପ୍ରକାର ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହୋଇଛି ଯେ ଯଦି ପୁଣି ଆଉ ଥରେ ପାଗଳା କୁକୁର ଆତଙ୍କ ଦେଖାଯାଏ, ନିଶ୍ଚିତ ଭାବେ ଆକ୍ରମଣ ମଧ୍ୟ କରିବ ଏବଂ ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଆପଣ ଖବର ଉପରେ ନଜର ରଖନ୍ତୁ ଅଜିତ।